ଏବେ ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ବିଜେପିରୁ ପ୍ରଚାର କରିବା ପାଇଁ ଯିବେ ଅନୁଭବ ମହାନ୍ତି। ଆଜି ନବୀନ ପଟ୍ଟନାୟକ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେବା ପରେ ଅନୁଭବ ମହାନ୍ତି ତାଙ୍କ ବିପକ୍ଷରେ ନିର୍ବାଚନରେ ପ୍ରଚାର କରିବା ପାଇଁ ସଜବାଜ ହେଉଥିବା ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେଣୁ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ସିଧାସଳଖ ରାଜନୀତିରେ ମୁହାଁମୁହିଁ ହେବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଶା କରାଯାଉଥିଲା କଟକର ବାରବାଟୀ ଆସନରୁ ଅନୁଭବ ମହାନ୍ତିଙ୍କୁ ବିଜେପି ଟିକେଟ୍ ଦେଇପାରେ ଆଉ ତାଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। କିନ୍ତୁ ଏବେ ବଡ଼ଚଣା ଆସନରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରି ବିଜେଡି ଏକ ନୂଆ କାର୍ଡ଼ ଖେଳିଛି। ତେଣୁ ଅନୁଭବ ମହାନ୍ତି ସେହି ଆସନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ପ୍ରଚାର କରିବା ପାଇଁ ଯିବେ ଆଉ ନିଜ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଭୋଟ ମାଗିବେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ଘୋଷଣା ହୋଇଛି ବିଜେଡିର ଆଉ ଏକ ବିଧାନସଭା ପ୍ରାର୍ଥୀ ତାଲିକା, ଯେଉଁଥିରେ ଦଳ 9ଟି ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯାଜପୁର ଜିଲ୍ଲା ବଡ଼ଚଣା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ ଏହି ଆସନରୁ ଦଳର ବରିଷ୍ଠ ନେତା ଅମର ଶତପଥୀ ଲଗାତାର ଭାବରେ ବିଜୟୀ ହୋଇ ଆସୁଥିଲେ, କିନ୍ତୁ ଏଥର ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଅମର ଶତପଥୀଙ୍କୁ ଆଉ ଭରସା କରିନି ଦଳ। ତେବେ ବର୍ଷା ପ୍ରିୟଦର୍ଶିନୀ 2019ରୁ ବିଜେଡ଼ିରେ ଥିଲେ ମଧ୍ୟ ସେ କେବଳ ପ୍ରଚାର କାର୍ଯ୍ୟରେ ନିୟୋଜିତ ରହିଥିଲେ। କିନ୍ତୁ ଏଥର ବିଧିବଦ୍ଧ ଭାବରେ ଦଳରେ ସାମିଲ ହେବା ପରେ ଦଳ ତାଙ୍କୁ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି। ତେବେ ବିଜେପି ଏହି ଆସନରୁ ଅମର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ଆସନରେ ଏବେ ରୋଚକ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। କାରଣ ବିଜେପି ପ୍ରାର୍ଥୀ ଅମର ନାୟକଙ୍କ ପାଇଁ ଅନୁଭବ ମହାନ୍ତି ପ୍ରଚାର କରିବା ପାଇଁ ଆସିପାରନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.